ମେଲୋନିଙ୍କ ଫଟୋ ଭାଇରାଲ। 10 ବର୍ଷର ସମ୍ପର୍କ କାହିଁକି ଭାଙ୍ଗିଲା? ଟିଭି ଆଙ୍କରଙ୍କ ବିବାଦୀୟ ଅଡିଓ ପରେ ନେଇଥିଲେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଦେଶ ଗସ୍ତ ମଧ୍ୟରେ ଇଟାଲୀ ପର୍ଯ୍ୟାୟ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ରୋମରେ ପହଞ୍ଚିବା ପରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଦୁଇ ନେତାଙ୍କ ହସଖୁସିର ମୁହୂର୍ତ୍ତ ଏବଂ ସାଙ୍ଗତ୍ୟ ଭରା ଫଟୋ ସୋସିଆଲ ମିଡିଆରେ ଆସିବା ପରେ ସାରା ବିଶ୍ୱରେ ଏହାକୁ ନେଇ ଭାରି ଚର୍ଚ୍ଚା ଆରମ୍ଭ ହୋଇଛି। ମେଲୋନୀ ନିଜ ସୋସିଆଲ ମିଡିଆରେ ପୋଷ୍ଟରେ ମୋଦୀଙ୍କୁ ମୋର ଭଲ ବନ୍ଧୁ ବୋଲି ଉଲ୍ଲେଖ କରିବା ପରେ ଲୋକମାନଙ୍କର ଉତ୍ସୁକତା ଆହୁରି ବଢ଼ିଯାଇଛି। ଏହି ଚର୍ଚ୍ଚା ମଧ୍ୟରେ ଏବେ ଲୋକେ ଜର୍ଜିଆ ମେଲୋନିଙ୍କର ନିଜସ୍ୱ ଜୀବନ, ପରିବାର ଏବଂ ତାଙ୍କ ପୂର୍ବତନ ସମ୍ପର୍କ ବିଷୟରେ ଜାଣିବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ସୂଚନା ଅନୁସାରେ, ମେଲୋନିଙ୍କର ପୂର୍ବତନ ସାଥୀ ଥିଲେ ଆଣ୍ଡ୍ରିଆ ଜାମ୍ବ୍ର, ଯିଏକି ଇଟାଲୀର ଜଣେ ପରିଚିତ ଟିଭି ସାମ୍ବାଦିକ ଏବଂ ନ୍ୟୁଜ୍ ପ୍ରେଜେଣ୍ଟର ଭାବରେ ବେଶ୍ ପରିଚିତ ଥିଲେ ଏବଂ ନ୍ୟୁଜ୍ ପ୍ରେଜେଣ୍ଟର ଭାବେ ପରିଚିତ। ପ୍ରାୟ 10 ବର୍ଷ ପୂର୍ବରୁ ଏକ ଟେଲିଭିଜନ କାର୍ଯ୍ୟକ୍ରମ ସମୟରେ ଦୁହିଁଙ୍କର ପ୍ରଥମ ଦେଖା ହୋଇଥିଲା। ସେତେବେଳେ ମେଲୋନୀ ଜଣେ ଅତିଥି ଭାବରେ ଶୋରେ ଯୋଗ ଦେଇଥିବା ବେଳେ ଆଣ୍ଡ୍ରିଆ ସେଠାରେ କାର୍ଯ୍ୟରତ ଥିଲେ। ପ୍ରଥମେ ପରିଚୟ, ପରେ ବନ୍ଧୁତା ଏବଂ ଧୀରେ ଧୀରେ ସେହି ସମ୍ପର୍କ ପ୍ରେମରେ ପରିଣତ ହୋଇଥିଲା। ଯଦିଓ ସେମାନେ କେବେ ବିବାହ କରିନଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଏକାଠି ରହୁଥିଲେ। ଏହି ସମ୍ପର୍କରୁ 2016 ମସିହାରେ ସେମାନଙ୍କର ଜଣେ କନ୍ୟା ସନ୍ତାନ ଜନ୍ମ ନେଇଥିଲେ, ଯାହାଙ୍କର ନାମ ଜିନେଭ୍ରା। ରାଜନୀତିର ବ୍ୟସ୍ତ ଜୀବନ ସତ୍ତ୍ୱେ ମେଲୋନୀ ଅନେକ ସମୟରେ ନିଜ ଝିଅ ଓ ପରିବାରକୁ ସମୟ ଦେବାକୁ ନେଇ କଥା କହିଥାନ୍ତି। ସେ କହିଥିଲେ ଯେ ଜଣେ ମା ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦୁଇଟି ଦାୟିତ୍ୱକୁ ସମାନ ଭାବରେ ସମ୍ଭାଳିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ 2023ରେ ହଠାତ୍ ତାଙ୍କ ସମ୍ପର୍କକୁ ନେଇ ବଡ଼ ଖବର ସାମ୍ନାକୁ ଆସିଥିଲା। ମେଲୋନୀ ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଥିଲେ ଯେ ସେ ଏବେ ଆଣ୍ଡ୍ରିଆଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏହି ଖବର ସେତେବେଳେ ଇଟାଲୀ ସହ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇପଡ଼ିଥିଲା। ଏହି ବିଚ୍ଛେଦର ପଛରେ ଥିଲା ଏକ ବଡ଼ ବିବାଦ। ଆଣ୍ଡ୍ରିଆଙ୍କ କିଛି ଅଫ୍ କ୍ୟାମେରା ଭିଡିଓ ଏବଂ ଅଡିଓ କ୍ଲିପ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ନିଜ ସହକର୍ମୀ ମହିଳାଙ୍କ ବିଷୟରେ ଅଶୋଭନୀୟ ଟିପ୍ପଣୀ କରୁଥିବା ଶୁଣିବାକୁ ମିଳିଥିଲା। ଏହା ପ୍ରକାଶ ପାଇବା ପରେ ଭାରି ବିବାଦ ସୃଷ୍ଟି ହୋଇଥିଲା। ଘଟଣା ପ୍ରକାଶ ପାଇବା ପରେ ମେଲୋନୀ ଡେରି ନକରି ନିଜ ସମ୍ପର୍କକୁ ସମାପ୍ତ କରିବା ନିଷ୍ପତ୍ତି ନେଇଥିଲେ। ରାଜନୈତିକ ବିଶ୍ଳେଷକମାନଙ୍କର ମତରେ, ଜଣେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିଜ ଛବି ଏବଂ ପଦର ଗାରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ମେଲୋନୀ ଏହି କଠୋର ପଦକ୍ଷେପ ନେଇଥିଲେ। ଏବେ ମୋଦୀଙ୍କ ସହ ତାଙ୍କ ମିତ୍ରତାପୂର୍ଣ୍ଣ ଫଟୋ ଭାଇରାଲ ହେଉଥିବା ବେଳେ ପୁଣି ଥରେ ମେଲୋନିଙ୍କର ବ୍ୟକ୍ତିଗତ ଜୀବନ ନେଇ ଆଲୋଚନା ଜୋର ଧରିଛି।